ଚାଲନ୍ତୁ ସାଙ୍ଗମାନେ, ଆଜି ଦେଶୀ ଚିକେନର ଗୋଟେ ରେସିପି କରିବା। ପ୍ରଥମେ କ'ଣ କଲି ନା, ମୁଁ ପାନରେ ତେଲ ନେଲି। ତେଲ ସହିତ ପିଆଜ କଟା ଆଉ ଏହା ସହିତ ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା। ଏହାପରେ କ'ଣ କଲି ନା, ହଳଦୀ ଗୁଣ୍ଡ ପକାଇଦେଲି। ପକାଇ ସାରିବା ପରେ ମୁଁ ଜିରା ଆଉ ଧନିଆ ଗୁଣ୍ଡ ପକାଇଦେଲି। ଏହାପରେ ଆମର ଚିଲି ପାଉଡ଼ର ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କଲି। ଏହାପରେ କ'ଣ କଲି ନା, ଦେଶୀ ଚିକେନକୁ ସେଥିରେ ପକାଇ ତାକୁ ପୁଣି ଭଲ ଭାବରେ କଷିଲି, ମିକ୍ସ କଲି। ତାପରେ ମିକ୍ସ ଯେତେବେଳେ ହେଇ ଆସିଲା, ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏହାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକାଇଦେଲି। କିଛି ସମୟ କଷିବାକୁ ଦେଲି, ସିଝିବାକୁ ଦେଲି। ଏହାପରେ କଟା ହେଇଥିବା ଟମାଟୋ ମଧ୍ୟ ପକାଇଦେଲି। ଏହାପରେ ଚିକେନ ମସଲା ପାଉଡ଼ର ପକାଇଦେଲି। ତାପରେ କଷା ହେଇଗଲା। କଷି ସାରିବା ପରେ ପାଣି ଦେଇ ପୁଣି ଟିକେ ସିଝିବାକୁ ଦେଲି ଆଉ ପାଣି ନିଗାଡ଼ି ଦେଲି। ତାପରେ ରେଡ଼ି ହେଇଗଲା ଆମର ଦେଶୀ ଚିକେନ କଷା। କେମିତି ଲାଗିଲା?